ବାର୍ଦ୍ଧକ୍ୟ ଅବସ୍ଥାରେ ପୁଅ ଏବଂ ବୋହୂ ପର କରିଦେଲେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ବାହାନଗା ବ୍ଲକର ଖରାସାହାପୁର ଗାଁରେ। ଗାଁର 95 ବର୍ଷୀୟ ମାଗୁଣି ସେଠୀଙ୍କୁ ନିଜ ପାଖରେ ରଖିଲେ ନାହିଁ ସାନ ପୁଅ ଓ ବୋହୂ। ବଡ଼ ପୁଅଙ୍କ ସହିତ ମାଗୁଣିଙ୍କ ସ୍ତ୍ରୀ ରହୁଥିବା ବେଳେ ସେ ସାନ ପୁଅ ସହିତ ରହୁଥିଲେ। ବାତ୍ୟା ପୂର୍ବରୁ ସାନ ପୁଅ ନେଇଥିବା ବେଳେ ଏବେ ମାଡ଼ ମାରି ପୁରୁଣା ଭଙ୍ଗା ଘରେ ଛାଡ଼ି ପଳାଇଛନ୍ତି। ପଡ଼ୋଶୀ ଯାହା ଦିଅନ୍ତି ସେଥିରେ ଦୁଃଖ କଷ୍ଟରେ ଚଳୁଛନ୍ତି ବୃଦ୍ଧ। ଗାଁରେ ଥିବା ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେ ପାଇଖାନା ଘରେ ବୃଦ୍ଧ ଜଣକ ରହୁଛନ୍ତି। 95 ବର୍ଷ ବୟସରେ ପୁଅ ଏବଂ ବୋହୂ ଘରୁ ବାହାର କରିଦେବା ନିହାତି ନିନ୍ଦନୀୟ। ଗାଁ ଲୋକେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପ୍ରଶାସନ ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇବାକୁ ଦାବି ହୋଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଦେବେନ୍ଦ୍ର ଅଛନ୍ତି। ଦେବେନ୍ଦ୍ର, ମା ବାପା ପିଲାଙ୍କୁ ଛୋଟରୁ ବଡ଼ କରିଥାନ୍ତି, ପାଠ ପଢ଼ାନ୍ତି, ନିଜେ ନ ଖାଇ ପିଲାଙ୍କ ପେଟକୁ ଦାନା ଦିଅନ୍ତି। ଭାବିଥାନ୍ତି କି ଯେ ଆମେ ବୁଢ଼ାବୁଢ଼ୀ ହେଲା ପରେ ସେମାନେ ଆମକୁ ସାହାରା ଦେବେ, କିନ୍ତୁ ଏ କ୍ଷେତ୍ରରେ ଓଲଟା ଦେଖିବାକୁ ମିଳୁଛି। କେତେ ନିଷ୍ଠୁର ସେହି ପୁଅମାନେ ବାପାଙ୍କୁ ବୃଦ୍ଧ ଅବସ୍ଥାରେ ଏକା କରି ଛାଡ଼ିଛନ୍ତି।
ନିଶ୍ଚିତ ଜଣେ
ଜଣେ ବାପା ମା ଯେ ଚାହାନ୍ତି କି ବିଶେଷ କରିକି ପୁଅ ହଉ, ପୁଅ ସନ୍ତାନ ହେଲେ ତାଙ୍କ ବୃଦ୍ଧ କାଳରେ ତାଙ୍କ ବାପା ମାକୁ ଗୋଟେ ସାହାରା ହେବେ। କିନ୍ତୁ ଏଇଟା ବିପରୀତ ବହୁତ ଜାଗାରେ ବି ଦେଖିବାକୁ ମିଳିଛି, ଯୋଉଟା କି ପିଲା ଯେତେବେଳେ ବଡ ହେଇଯାଆନ୍ତି ତାଙ୍କର ନିଜ ନିଜ ଗୋଡ ଇନକମ କରନ୍ତି, ବୃଦ୍ଧ କାଳରେ ଯେ ବାପା ମାକୁ ସେମାନେ ବହୁତ ହଇରାଣ ହରକତ କରନ୍ତି। ସେ ତା ସହିତ ବି ବହୁତ ଜାଗା ଦେଖିବାକୁ ମିଳୁଛି ଏମିତି ବି ପୁଅ ଅଛନ୍ତି କି ମଦ୍ୟପ ଅବସ୍ଥାରେ ବି ବାପା ମାକୁ ମାରିଛନ୍ତି। ତ ଇଏ ଯୋଉ ଦୁଃଖଦ ଘଟଣା ନିଶ୍ଚିତ ଏକ ଆମ ଖାଲି ବାଲେଶ୍ୱର ନୁହେଁ, ସାରା ରାଜ୍ୟ କଣ ଦେଶରେ ବି ଏମିତିଆ ବହୁତ ଜାଗା ଦେଖିବାକୁ ମିଳିଛି। ଯୋଉ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାପୁର ପଞ୍ଚାୟତ ଖରାସାପୁର ଗାଁର ଏ ଯୋଉ ମାଗୁଣି ସେଠୀ ଯୋଉ ବୃଦ୍ଧ 95 ବୟସ, ତାର 5ଟି ସନ୍ତାନ, 3ଟି ଝିଅ, 2ଟି ପୁତ୍ର। 3ଟି ଝିଅକୁ ସେ ବିବାହ କରିଦେଇଛନ୍ତି। ଏଇ 2ଟି ସନ୍ତାନ ଯୋଉ ଥିଲେ, ବଡ ପୁଅ ସାନ ପୁଅ, ଉଭୟ ମଧ୍ୟର ଏଇ ଘର କଳିକୁ ନେଇକି ସେ ଅଲଗା ହେଇଯାଇଛନ୍ତି, ଅଲଗା ଦି ଜଣ ବିବାହ ହେଇକି ଅଲଗା ଅଲଗା ରହୁଛନ୍ତି। ବଡ ପୁଅ ଯିଏକି ତା ମାକୁ ନେଇକି ପାଖ ରଖିଥିଲେ, ସାନ ପୁଅ ତା ବାପାକୁ ନେଇକି ପାଖ ରଖିଥିଲେ। କିନ୍ତୁ ଏ ଯୋଉ ଯଶ ବାତ୍ୟା ହେଇଥିଲା, ୟଶ ବାତ୍ୟା ତାକୁ ବାପାକୁ ନେଇକି ରଖିଲା ପରେ କଣ ତାଙ୍କ ମଧ୍ୟର ତା ପୁଅ ବୋହୂ ମଧ୍ୟର କଣ ଗୋଟେ ହେଇଛି, ତାଙ୍କ ପୁଅ ବାପାକୁ ଆଣିକି ଏ ଯୋଉ ତାଙ୍କ ପୁରୁଣା ଘର ଯୋଉ ଗାଁରେ ଖରାସାପୁର ଥିଲା ଭାଙ୍ଗି ଯାଇଛି, ତା ପାଖରୁ ଗୋଟେ ଛୋଟ ପାଇଖାନା ଘର ଅଛି, ସେଇଠି ତାଙ୍କୁ ଫିଙ୍ଗି ଦେଇକି ପଳେଇ ଯାଇଥିଲେ, କାହାକୁ କିଛି କହିନଥିଲେ। ଯାହାଫଳରେ ଗ୍ରାମବାସୀ ମାନେ ସକାଳୁ ଉଠି ଦେଖିଥିଲେ କି ଏଇ ବୃଦ୍ଧ ଜଣକ ଏଇଠି ପଡିଛନ୍ତି। ସେ ସଙ୍ଗେ ସଙ୍ଗେ ତାର ଉପଚାର କରିକି ତାଙ୍କୁ ସେଇଠି ପାଖରେ ହିଁ ଗୋଟେ ଛୋଟ ମାନେ ବତା ଘେରିକି ସେ ଜାଗାରେ ତାକୁ ରଖି ତାର ଯତ୍ନ ନଉଛନ୍ତି।
ନିଶ୍ଚିତ ଭାବେ ଏ ଦିଗରେ ଜିଲ୍ଲା ପ୍ରଶାସନ ଅବଗତ ହେଲେଣି କି ନାହିଁ ଏବଂ ତାଙ୍କୁ କିଭଳି ସହାୟତା ଦିଆଯାଇପାରିବ, ଘର କିଭଳି ମିଳିପାରିବ, ଅନ୍ୟ କୌଣସି ସହାୟତା ମିଳିପାରିବ, ସେ ନେଇକି କୌଣସି ପ୍ରତିଶ୍ରୁତି ଦେଇଛନ୍ତି କି ନାହିଁ?
ବଡ କଥା ହଉଛି କି ବର୍ତ୍ତମାନ ବୃଦ୍ଧ ଜଣକ ବର୍ତ୍ତମାନ 95 ବୟସ, ସେ ଚାଲିବା ବି ଟିକେ ଅକ୍ଷମ ସହିତ କହି ବି ପାରୁନାହାନ୍ତି ଠିକ ଭାବରେ। ତାଙ୍କୁ ଗୋଟେ ସ୍ଲେଟ ଲେଖିଦେଲେ ସେ ପଢିକି ତା ଉତ୍ତରଟି ଦଉଛନ୍ତି। ବର୍ତ୍ତମାନ ତାଙ୍କର ଯୋଉ ପରିବାର ଜନ ଅନ୍ୟମାନେ ଯୋଉ ଅଛନ୍ତି ଗ୍ରାମବାସୀ ମାନେ, ସେମାନେ ବି ପ୍ରଶାସନକୁ ଜଣେଇଛନ୍ତି। ତା ସହିତ ବି ସେମାନେ କହିବା କଥା କି ବର୍ତ୍ତମାନ ଅନ୍ୟ ଯୋଉ ଏନଜିଓ ସଂସ୍ଥା ଅଛି ବା ଅନ୍ୟ ବହୁତ ଅଛି ସାମାଜିକ ସେବକ ଯୋଉ ଅଛନ୍ତି, ସେମାନେ ବି ଆସିକି ଯଦି ଏହା ଟିକେ ଚିକିତ୍ସା କରନ୍ତେ ବା ଏହା ପ୍ରତି କିଛି ଧ୍ୟାନ ଦିଅନ୍ତେ, ନିଶ୍ଚିତ ଏ ବୃଦ୍ଧ ଜଣକ ଶେଷ ସମୟର କମ ସେ କମ ଭଲରେ ରହିପାରନ୍ତେ। ଅନ୍ୟପଟେ ଯଦି ସେ ତାଙ୍କ
ମଧ୍ୟ ଏ ଯାଏ ସେ ଆସିନାହାନ୍ତି, ତାଙ୍କ କେୟାର ନେଉନାହାନ୍ତି, ସେ ବହୁତ ଦୁଃଖ ଅବସ୍ଥାରେ ସେ ରହିଛନ୍ତି।
ଦେବେନ୍ଦ୍ର, କୌଣସି ସମାଜସେବୀ ହଉ, କୌଣସି ସଂସ୍ଥା ହଉ, ସଂଗଠନ ହଉ, କେହି ବୃଦ୍ଧଙ୍କର ସହାୟତା ପାଇଁ ପହଞ୍ଚିଲେଣି କି?
ନା, ଏ ଯାଏ ତ ତାଙ୍କ ପାଖକୁ କେହି ଆସିନାହାନ୍ତି। ସେ କିନ୍ତୁ ଚାହୁଁଛନ୍ତି ଗ୍ରାମବାସୀ ମାନେ ଯଥାଶୀଘ୍ର ତାଙ୍କ ପାଖକୁ କେହି ଆସନ୍ତୁ, ସାହାଯ୍ୟରେ ହାତ ବଢାନ୍ତୁ। ସେ ନିବେଦନ ମଧ୍ୟ କରୁଛନ୍ତି ସାରା ରାଜ୍ୟ ଏମିତି କେହି ବି ସମାଜସେବୀ ଆସନ୍ତୁ, ତାଙ୍କୁ ଟିକେ ସାହାଯ୍ୟରେ ହାତ ବଢାନ୍ତୁ।
ନିଶ୍ଚୟ ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବୁ, ଏହା ହେଉଛି ବାଲେଶ୍ୱର ବାହାନଗା ବ୍ଲକର ଖରାସାପୁର ଗାଁର ଦୃଶ୍ୟ, ଯେଉଁଠି 95 ବର୍ଷର ବୃଦ୍ଧଙ୍କୁ ଏକା କରି ଛାଡ଼ି ଦେଇଛନ୍ତି ନିଜର ପୁଅମାନେ ଏବଂ ବେସାହାରା ବୃଦ୍ଧଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଗାଁ ଲୋକେ ନିବେଦନ କରୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସ୍ୱେଚ୍ଛାସେବୀ ସଂଗଠନ ବୃଦ୍ଧଙ୍କ ପାଖରେ ଯାଇ ପହଞ୍ଚନ୍ତି ଏବଂ ସହାୟତାର ହାତ ବଢ଼ାନ୍ତି, ବୃଦ୍ଧ ଜଣକ ଉପକୃତ ହୋଇପାରନ୍ତେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।